ବିଭିନ୍ନ ଜାଗାରେ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ମେଳା ମହୋତ୍ସବ। ଆପଣମାନେ ତ ନିଶ୍ଚିତ ଭାବରେ ମେଳା ମହୋତ୍ସବ ବୁଲୁଛନ୍ତି ଏବଂ ଏହାର ମଜା ନେଉଛନ୍ତି। ଶୀତ ଋତୁ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ତେଣୁ ବିଶେଷ କରି ଆମେ ଯଦି ଦେଖିବା, ତାହେଲେ କଟକର ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ଆରମ୍ଭ ହୋଇଯାଇଛି। ଆପଣମାନେ ଯେଉଁ ବର୍ତ୍ତମାନ ବୁଲାବୁଲି ତ ଆରମ୍ଭ କଲେଣି, ଯେଉଁମାନେ ବୁଲି ସାରିଲେଣି କିମ୍ବା ଯେଉଁମାନେ ବୁଲିବା ପାଇଁ ଯାଉଛନ୍ତି ଆପଣଙ୍କର ବନ୍ଧୁ ପରିବାରଙ୍କ ସହିତ କିମ୍ବା ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଯେଉଁମାନେ ବୁଲିବା ପାଇଁ ଯାଉଛନ୍ତି, ସେମାନେ ଏଇ ବାଲିଯାତ୍ରାର ମଜା ନେବା ସହିତ ତାର ଖାଦ୍ୟ, ବିଭିନ୍ନ ପ୍ରକାର ଖାଦ୍ୟର ଆପଣ ବି ଖାଇବାର ସୁଯୋଗ ପାଉଛନ୍ତି। ବିଭିନ୍ନ ଜିନିଷ କିଣାକିଣି କରିବା ପାଇଁ ବି ସୁଯୋଗ ପାଉଛନ୍ତି। ବହୁତ ଗୁଡ଼ିଏ ଜିନିଷ ବି ସେଠି ମିଳେ, ବିଭିନ୍ନ ପ୍ରକାର ବି ଜିନିଷ ବି ସେଠି ମିଳେ, ଆପଣ କିଣାକିଣି କରନ୍ତି। ଏବଂ ଯଦି ଦେଖାଯାଏ, ତାହେଲେ ଯେତେବେଳେ ଆପଣ କୌଣସି ଘରକରଣା ଠାରୁ ଆରମ୍ଭ କରିକି ଇଲେକ୍ଟ୍ରୋନିକ୍ ଜିନିଷ କିଣାକିଣି କରୁଛନ୍ତି, ତାହେଲେ ତାହାର ମାନ ଆପଣ ଯାଞ୍ଚ କରୁଛନ୍ତି। କେବେ ମାନୁଫ୍ୟାକ୍ଚର ଡେଟ୍ ଆପଣ କେବେ ଦେଖୁଛନ୍ତି, କେବେ ତିଆରି ହେଇଥିଲା, କିମ୍ବା ଏକ୍ସପାୟାର ଡେଟ୍ ଦେଖୁଛନ୍ତି, କେବେ ସରିବ ଯେକୌଣସି ଜିନିଷର। ଏହାର ମାନକୁ ଆପଣ ପରୀକ୍ଷା କରି ଆପଣ ନିଶ୍ଚିତ କିଣୁଛନ୍ତି ଏବଂ ଘରକୁ ଆଣୁଛନ୍ତି। କିନ୍ତୁ ଦେଖାଯାଉଛି, ଯେତେବେଳେ ଆପଣ ଖାଦ୍ୟ ଷ୍ଟଲ୍ ବୁଲିବା ପାଇଁ ଯାଉଛନ୍ତି କି ଖାଦ୍ୟ ଷ୍ଟଲ୍ରେ ଯାଇ ବସି ଆପଣ ଖାଇବା ପାଇଁ ଅର୍ଡ଼ର ଦେଉଛନ୍ତି, ସେତେବେଳେ ଦେଖାଯାଏ ବେଳେବେଳେ ଆପଣ ଖାଦ୍ୟର ମାନକୁ କିଛି ଲୋକ ପରୀକ୍ଷା ନକରି ଏହା ପ୍ରସିଦ୍ଧ ଖାଦ୍ୟ ପଦାର୍ଥ ଭାବି ଆପଣ ଖାଇବା ପାଇଁ ପଛଉନାହାନ୍ତି, ନିଜେ ଖାଉଛନ୍ତି ଏବଂ ଆପଣଙ୍କର ପରିବାର ବର୍ଗକୁ ହଉ କିମ୍ବା ସାଙ୍ଗସାଥିମାନଙ୍କୁ ହଉ ଆପଣ ଖାଇବା ପାଇଁ ଦେଉଛନ୍ତି। କିନ୍ତୁ କେବେ ହେଲେ ବି ଥରେ ଯାଞ୍ଚ କରୁନାହାନ୍ତି ଏ ଖାଦ୍ୟର ମାନ କେମିତି ଅଛି। ଯଦି ଆମେ କହିପାରିବା, ତାହେଲେ ବିଭିନ୍ନ ଖାଦ୍ୟ ପଦାର୍ଥ ଷ୍ଟଲ୍ ଯେ ସବୁ ପଡ଼ିଛି, ବଡ଼ ବଡ଼ ଖାଦ୍ୟ କମ୍ପାନୀର ଖାଦ୍ୟ ଷ୍ଟଲ୍ ପଡ଼ିଛି କି ଆମର ଛୋଟ ବଡ଼ ସବୁ ପଡ଼ିଛି, ଏଇ ସବୁ ଷ୍ଟଲ୍ ଗୁଡ଼ିକରେ ପ୍ରାୟ କେତେକ ଷ୍ଟଲ୍ ଅଛନ୍ତି ଯେଉଁମାନେ କି ବିଭିନ୍ନ ସମୟରେ ଲୋକମାନଙ୍କୁ ଠକିବା ଆରମ୍ଭ କରନ୍ତି। ତାଙ୍କର ନିଜର ଗୋଟେ ରେପୁଟେସନ୍ କୁ ଆଧାର କରି, ଯେଉଁମାନଙ୍କର ଯେଉଁ ଦୋକାନୀମାନଙ୍କର ଗୋଟେ ରହିଯାଇଛି ରେପୁଟେସନ୍, ତାକୁ ସେମାନେ ପାଥେୟ କରି ସେମାନେ ଗ୍ରାହକମାନଙ୍କୁ ଠକିବାର ମାନେ କରିବାକୁ ପଛଉନଥାନ୍ତି। ବିଭିନ୍ନ ସମୟରେ ସେମାନେ ବାସି ଖାଦ୍ୟ ପରସି ଦିଅନ୍ତି, ଯେଉଁଟାକି ଆମେ ଏମିତି ସାଧାରଣ ଭାବେ ଜାଣିପାରୁନାହୁଁ। ନିକଟ ଭବିଷ୍ୟତରେ ଆମେ ଦେଖିବା, ଆପଣ ଦେଖିଥିବେ ରୋଜିସ୍ କିଚେନ୍, ରୋଜି ମ୍ୟାଡ଼ାମଙ୍କର ଯେଉଁ କିଚେନ୍ ରହିଛି, ଯିଏକି ଆମର ୟୁଟ୍ୟୁବରେ ହୁଅନ୍ତୁ କିମ୍ବା ଯାହାଙ୍କର ସୁସ୍ୱାଦୁ ଭୋଜନ ସେମାନେ ବିଭିନ୍ନ ସମୟରେ ଲୋକମାନଙ୍କୁ ଦିଅନ୍ତି, ପରସି ଦିଅନ୍ତି ବିଭିନ୍ନ ଷ୍ଟଲରେ, ବିଭିନ୍ନ ଜାଗାରେ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଉପରେ ସେମାନେ ଭିଡ଼ିଓ ବନାନ୍ତି। ତାଙ୍କର ଗୋଟେ ଷ୍ଟଲ୍ ବାଲିଯାତ୍ରା ପଡ଼ିଆରେ ପଡ଼ିଛି ଏବଂ ଏହାକୁ ଖାଦ୍ୟ ସୁରକ୍ଷା ଅଧିକାରୀମାନେ ଯାଞ୍ଚ କରି ତାକୁ ଗୋଟେ ଦିନ ପାଇଁ ବନ୍ଦ ରଖିଛନ୍ତି। ତାର ମାନଟାକୁ ଯେତେବେଳେ ଯାଞ୍ଚ କରୁଛନ୍ତି, ଖାଦ୍ୟର ମାନକୁ ଦେଖିଲେ ଏହା କିଛି ତାଙ୍କର ତ୍ରୁଟି ରହିଛି ଖାଦ୍ୟ ଏଇ ମାନରେ ଏବଂ ଏହାକୁ ଦୃଷ୍ଟିରେ ରଖି ଖାଦ୍ୟ ସୁରକ୍ଷା ଅଧିକାରୀମାନେ ତାକୁ ବନ୍ଦ ରଖିଛନ୍ତି ଗୋଟେ ଦିନ ପାଇଁ ଏବଂ ସେସବୁ ଜିନିଷ ନଷ୍ଟ କରିଛନ୍ତି ଯାହା ବି ଷ୍ଟକ୍ ଥିଲା। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣମାନେ ନିଶ୍ଚିତ ଭାବେ ଅନୁମେୟ କରିପାରୁଥିବେ କିଭଳି ଭାବରେ ବଡ଼ ବଡ଼ ନାମକରା ସବୁ ଯେଉଁମାନେ ରହିଛନ୍ତି, ଦୋକାନୀ ହୁଅନ୍ତୁ କିମ୍ବା ବଡ଼ ବଡ଼ ନାମକରା ହୋଟେଲ ମାନେ ହୁଅନ୍ତୁ, ସେଥିମଧ୍ୟରୁ କିଛି କିଛି ଜଣ ଏମିତି ସବୁ ଗ୍ରାହକମାନଙ୍କୁ ଠକନ୍ତି। ଗ୍ରାହକମାନେ, ସାଧାରଣ ଗ୍ରାହକମାନେ ଯେଉଁମାନେ ଜାଣିପାରନ୍ତି ନାହିଁ ଏହି ସବୁ ଖାଦ୍ୟ ପଦାର୍ଥ ମାନ କେମିତି ହେବା ଦରକାର, ଜାଣିପାରନ୍ତି, ଭୋକରେ ହଉ କିମ୍ବା ଅତି ଆଗ୍ରହ ସହିତ ସେମାନେ ଖାଇଦିଅନ୍ତି। ଯେହେତୁ ସେମାନେ ଗୋଟେ ବିଶ୍ୱାସ ରଖିଥାନ୍ତି ବଡ଼ ଦୋକାନ ଯେହେତୁ, ତେଣୁ ସେମାନେ ଆଉ ପଛଘୁଞ୍ଚା ନ କରି ସେମାନେ ଖାଇଦିଅନ୍ତି। ଏହା ଆମ ଦେଖିବା ଯଦି ଏହା କୌଣସି ମତେ ଠିକ୍ ନୁହେଁ। ତେଣୁ ଆମ ପକ୍ଷରୁ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣ ଯଦି ବାଲିଯାତ୍ରା ବୁଲିବା ପାଇଁ ଯାଉଛନ୍ତି କି କୌଣସି ମେଳା ମହୋତ୍ସବ ଆପଣ ବୁଲିବା ପାଇଁ ଯାଉଛନ୍ତି କିମ୍ବା ସେଠାରେ ପଡ଼ିଥିବା ଖାଦ୍ୟ ପଦାର୍ଥ ଗୁଡ଼ିକ ଯେତେବେଳେ ଷ୍ଟଲ୍ ସବୁ ପଡ଼ିଛି, ଯେଉଁମାନେ ଖାଦ୍ୟ ପଦାର୍ଥ ସବୁ ପ୍ରସ୍ତୁତ କରନ୍ତି, ତେଣୁ ଆପଣ ଖାଇବା ପୂର୍ବରୁ ନିଶ୍ଚିତ ଭାବେ ତାର ମାନକୁ ଯାଞ୍ଚ କରନ୍ତୁ, ପରଖନ୍ତୁ। ଫଳରେ କ'ଣ ହେବ ନା ଆପଣ ସଠିକ୍ ଖାଦ୍ୟ ଖାଇପାରିବେ, ନଚେତ୍ ଆପଣ ବିଭିନ୍ନ ପ୍ରକାର ରୋଗର ସମସ୍ୟା ଭୋଗିପାରନ୍ତି, ପେଟ ସମସ୍ୟା, ପେଟ ରୋଗର ସମସ୍ୟା ଭୋଗିପାରନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ। ଏଥିସହିତ ଆମେ ଅନୁରୋଧ କରିପାରିବା, ସରକାରଙ୍କ ପକ୍ଷରୁ ଯେଉଁ ସବୁ ଖାଦ୍ୟ ସୁରକ୍ଷା ଆଇନ ରହିଛି, ଖାଦ୍ୟ ସୁରକ୍ଷା ଅଧିକାରୀମାନେ ନିୟୋଜିତ ଅଛନ୍ତି ବିଭିନ୍ନ ମେଳା ମହୋତ୍ସବ ମାନଙ୍କରେ କିମ୍ବା ହଉ କିମ୍ବା ଖାସ କରିକି ବାଲିଯାତ୍ରା ପଡ଼ିଆରେ, ସେମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରିପାରିବା ଯେ ସେ ନିଶ୍ଚିତ ଭାବରେ ଏହିସବୁ ଖାଦ୍ୟ ଷ୍ଟଲ୍ ମାନଙ୍କରେ ତାଙ୍କର ମାନ ଯାଞ୍ଚ କରନ୍ତୁ ସମୟ ସମୟରେ ଏବଂ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁମାନେ ଏହିସବୁ ବାସି ଖାଦ୍ୟ ଗ୍ରାହକମାନଙ୍କୁ ପରସୁଛନ୍ତି, ସେମାନେ ସେମାନଙ୍କ ଉପରେ ନିଶ୍ଚିତ ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରନ୍ତୁ, ଯାହାଫଳରେ ଯେଉଁମାନେ ବୁଲିବା ପାଇଁ ଯାଉଛନ୍ତି ବାଲିଯାତ୍ରା କି ଖାଦ୍ୟ ଖାଉଛନ୍ତି ଯେଉଁମାନେ, ଯେଉଁ ଗ୍ରାହକମାନେ, ସେମାନେ ଉଚିତ ଖାଦ୍ୟ ଖାଇପାରିବେ ଏବଂ ଭବିଷ୍ୟତରେ କୌଣସି ଦୋକାନୀ ଏମିତି ବାସି ଖାଦ୍ୟ ପରସିବା ପାଇଁ ଗ୍ରାହକମାନଙ୍କୁ ଦେବାରେ ଭୟ ରହିବ ତାଙ୍କ ମନରେ। ଧନ୍ୟବାଦ,